ଆମ ଦୁଃଖ ସୁଖ ଜଣେଇବାକୁ ପାର୍ଟି ଅଫିସ ଯାଉଛୁ।
ଏ ପାର୍ଟି ଅଫିସ କହିବେ।
ପାର୍ଟି ପାଣି।
ସରକାରୀ ଅଫିସ ନା ମଦର ଆଡ଼ା?
ଆରେ ଭାଇ, ଆମ ଘରକୁ ଗଲା।
ଦିନ ଦ୍ୱିପ୍ରହରରେ ସରକାରୀ କାର୍ଯ୍ୟାଳୟ ଭିତରେ ମଦ-ମାଂସର ଆସର।
ରୋଷେଇ ଆମ ପାଇଁ ହେଇନି, ଆମ ପାଇଁ ହେଇନି। ଆମେ ହୋଟେଲରୁ ଆଣିଲୁ ସାଙ୍ଗ।
ଏଇଟା କଣ ରୋଷେଇ? ଏଇଟା କଣ ଅଫିସ?
ସାମ୍ବାଦିକ ପହଞ୍ଚିବା ପରେ ଘଟିଲା କ'ଣ, ଦେଖନ୍ତୁ ଏହି ଚାଞ୍ଚଲ୍ୟକର ରିପୋର୍ଟ।
ଯେ କହିବେ କାହିଁକି? ଆମେ ରୋଷେଇ କରିଥିଲୁ, ସେମାନେ ଆସି ପହଞ୍ଚିଲେ। ଆମେ କହିଲୁ ତମେ ଖାଇଦିଅ। ଯେ କହିଲେ ତମେ ଟିକେ ଖାଇଦିଅ।
ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ ଶୃଙ୍ଖଳା ଓ ସ୍ୱଚ୍ଛ ପ୍ରଶାସନ ପାଇଁ କଡ଼ା ନିର୍ଦ୍ଦେଶ ଜାରି ଥିବାବେଳେ ନିମାପଡ଼ା ଅଞ୍ଚଳରୁ ଏକ ଚାଞ୍ଚଲ୍ୟକର ଓ ଲଜ୍ଜାଜନକ ଅଭିଯୋଗ ସାମ୍ନାକୁ ଆସିଛି। ଚାରିଛକ ଦଣ୍ଡିଗିରା କେନାଲ ରାସ୍ତା ନିକଟରେ ଥିବା ଜଳସମ୍ପଦ ବିଭାଗର ଏକ କାର୍ଯ୍ୟାଳୟ କର୍ମଚାରୀଙ୍କ କାର୍ଯ୍ୟସ୍ଥଳ ପରିବର୍ତ୍ତେ ମଦ୍ୟପାନ ଓ ଭୋଜିଭାତର ଆଡ଼ାସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 5 ଅଗଷ୍ଟ ଅପରାହ୍ନ 2ଟା ସମୟରେ ଜଣେ ସ୍ଥାନୀୟ ସାମ୍ବାଦିକ ନିଜ ଘରକୁ ଫେରୁଥିବା ବେଳେ ଉକ୍ତ କାର୍ଯ୍ୟାଳୟ ଭିତରେ ହୋ ହଲ୍ଲା ଶୁଣି ସନ୍ଦେହବଶତଃ ଭିତରକୁ ପ୍ରବେଶ କରିଥିଲେ। ସେଠାରେ କିଛି ବ୍ୟକ୍ତି ମଦ୍ୟପାନ ସହ ମାଂସ ଭୋଜିରେ ମୁସଗୁଲ ଥିବା ସେ ଦେଖିଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ 2025 ମସିହାର ଏକ ପୁରୁଣା ନାମଫଳକ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରମାଣ ସ୍ୱରୂପ ସାମ୍ବାଦିକ ଜଣକ ମୋବାଇଲ ଫୋନରେ ରୋଷେଇ ଏବଂ ସେଠାକାର ଦୃଶ୍ୟର ଫଟୋ ଉତ୍ତୋଳନ କରିଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ, ଫଟୋ ଉଠାଇବା ସମୟରେ ସେଠାରେ ଉପସ୍ଥିତ ଜଣେ ଯନ୍ତ୍ରୀ ଉତ୍ତେଜିତ ହୋଇ ସାମ୍ବାଦିକକୁ ପରିଚୟ ପତ୍ର ଦେଖାଇବାକୁ କହିଥିଲେ। ସାମ୍ବାଦିକ ନିଜର I card ଦେଖାଇବା ପରେ ସମ୍ପୃକ୍ତ ଯନ୍ତ୍ରୀ ତାଙ୍କ ଫଟୋ ଉଠାଇଥିଲେ ଏବଂ ବିଭିନ୍ନ ଧମକ ଚମକ ଦେଇ କହିଥିଲେ, "ମୁଁ ତୁମ ଏଡିଟରଙ୍କୁ କହିବି ଯେ ତୁମେ ମଦ ପିଇ ଏଠାକୁ ଆସିଛ।" ଏହାକୁ ନେଇ ସେଠାରେ ଥିବା ଅନ୍ୟ କିଛି ବ୍ୟକ୍ତି ମଧ୍ୟ ସାମ୍ବାଦିକଙ୍କ ସହିତ ଯୁକ୍ତିତର୍କ କରିଥିବା ଅଭିଯୋଗ ହୋଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ସାମ୍ବାଦିକ ଜଣକ ଅନ୍ୟ ସହକର୍ମୀଙ୍କୁ ଘଟଣାସ୍ଥଳକୁ ଡାକିଥିଲେ। ସେମାନେ ଆସୁଥିବା ଜାଣିବା ପରେ ସମ୍ପୃକ୍ତ ଯନ୍ତ୍ରୀ ଓ ତାଙ୍କ ସହଯୋଗୀମାନେ ସେଠାରୁ ଚାଲିଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଉକ୍ତ କାର୍ଯ୍ୟାଳୟ ବାହାରେ ବିଭାଗର କୌଣସି ନାମ ଫଳକ ଲାଗିନାହିଁ। ଫଳରେ ଏହା ସରକାରୀ କାର୍ଯ୍ୟାଳୟ ନା କୌଣସି ବ୍ୟକ୍ତିଗତ କ୍ଲବ ଘର, ତାହା ସାଧାରଣ ଲୋକଙ୍କ ପାଇଁ ସ୍ପଷ୍ଟ ହେଉନାହିଁ। ଘଟଣା ପ୍ରଚାର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଉକ୍ତ କାର୍ଯ୍ୟାଳୟ ସମ୍ମୁଖରେ ତୁରନ୍ତ ବିଭାଗୀୟ ନାମଫଳକ ସ୍ଥାପନ, ସରକାରୀ କାର୍ଯ୍ୟାଳୟରେ କଥିତ ଭାବେ ଚାଲିଥିବା ଏଭଳି ବେଆଇନ ମଦ୍ୟପାନ ଓ ଭୋଜିଭାତ ଉପରେ ରୋକ ଲଗାଇବା ସହ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି ହୋଇଛି। ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ଯନ୍ତ୍ରୀ ଓ କର୍ମଚାରୀଙ୍କ ବିରୋଧରେ କଠୋର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଜନତା ଦାବି କରିଛନ୍ତି।
ମୋ ନାଁ ଲକ୍ଷ୍ମୀଧର ବର୍କି, ମୁଁ ୱାଟର ସେକ୍ସନ ଷ୍ଟାଫ୍।
ଆଚ୍ଛା, ଆଜି କ'ଣ ଗୋଟେ ଭୋଜି ଭାତ ହଉଥିଲା ଅଫିସରେ? କାହା କାହାକୁ ଡାକିଥିଲେ? କୋଉ ଆଧାରରେ ଡାକିଥିଲେ? କାହା କାହାକୁ ଡାକିଥିଲେ?
ଆଜି ଭୋଜି ଭାତ ଆମର ହେଉନଥିଲା। ଆମେ ସାଇକି ଯାଇଥିଲୁ ଲେବୁଲ ନେବା ପାଇଁ। ଏଠି ଆମ ଅଫିସ ଯେହେତୁ, ଆମେ ଏଠି ରୋଷେଇ କରି ଆମେ ଖାଇବୁ ନା ନାହିଁ?
ଆଚ୍ଛା, ଇଏ ଯୋଉମାନେ ଖାଉଛନ୍ତି, ସିଏ ବି ଆପଣଙ୍କ ଅଫିସର ଷ୍ଟାଫ୍?
ଏମାନେ ହେଉଛନ୍ତି ପାଣି ପଞ୍ଚାୟତ ପ୍ରେସିଡେଣ୍ଟ, ସେକ୍ରେଟାରୀ।
ଆଚ୍ଛା, କେତେଟା ପାଣି ପଞ୍ଚାୟତ ସେକ୍ରେଟାରୀ ଡାକିଥିଲେ ଆପଣ?
ଏ ଗୋଟାଏ। ତାଙ୍କର କାମ ଚାଲିଛି, ସେ ଆସୁଛନ୍ତି ଏଠିକି ଯାଇକି ଦେଖା କରିବା ପାଇଁ।
ତାପରେ ଯାଇ କହିଲେ ଏଠି ରୋଷେଇ କରି ଖାଇବା ପାଇଁ?
ଯେ କହିବେ କାହିଁକି? ଆମେ ରୋଷେଇ କରିଥିଲୁ, ସେମାନେ ଆସି ପହଞ୍ଚିଲେ। ଆମେ କହିଲୁ ତମେ ଖାଇଦିଅ। ଯେ କହିଲେ ତମେ ଟିକେ ଖାଇଦିଅ। ସେ ରୋଷେଇ କରିବ କ'ଣ?
କେତେ ଜଣ ପାଇଁ ସବୁଦିନ ରୋଷେଇ କର?
ହୁଁ?
କେତେ ଜଣ ପାଇଁ ରୋଷେଇ କରା ସବୁଦିନ?
ଆମେ 7 ଜଣ ପାଇଁ ରୋଷେଇ କରିଥିଲୁ। ଏଇ ଜେଇ କ୍ୱାର୍ଟର କହୁଛନ୍ତି କି ଦେଖୁନାହାନ୍ତି ନା? ଜେଇ କ୍ୱାର୍ଟର ଏଇଟା। ଏଟା କିଚେନ୍ ସିଷ୍ଟମ ସବୁ ଅଛି ରୋଷେଇ କରିବା ପାଇଁ। ହଁ, ସବୁ ଉଠେଇକି ସେଟା ନିଅନ୍ତୁ। ମୋ ଘର ବି ଆଜ୍ଞା ଭଦ୍ର ପଞ୍ଚାୟତ।
କିଛି ଅଭିଯୋଗ କରୁଛନ୍ତି, ଯୋଉ ଆମର ଏଠି ଅଛନ୍ତି, ପବ୍ଲିକ ଅଛନ୍ତି, ସେ କହିବା କଥା ଯେ ଆ ଭିତରେ ମଦ-ମାଂସ କରିକି ପିଉଛନ୍ତି ମଦ।
କାଇଁ ମଦ ପିଉଛୁ? ମଦ ଦେଖୁନାହାନ୍ତି। ଯଦି ମଦ ମୁଁ ପିଇଛି କି ଆମେ କିଏ ପିଇଛି, ଜେଇ ପିଇଥିଲେ ତ ମୁଁ ପିଇଥିବି। ଆଣନ୍ତୁ ମେସିନ୍ ଆଣି ଦେଖନ୍ତୁ, ମୋ ପାଟିରେ ରଖନ୍ତୁ, କୋଉଠି ମଦ ଆମେ ପିଇଛୁ। ଗୋଟେ ଅଯଥାରେ ଆସିକି ଗୋଟେ ଇଏ କରୁଛୁ। ବିଜୟ ମୋ ସାନ ଭାଇ ବା, ସିଏ ଆସିକି ଗୋଟେ ଅନର୍ଥ ବାହାର କରୁଛି। ଗଣେଶ ମୋ ଗାଁର ପିଲା।
ସାର୍, ଆଉ ଗୋଟେ କଥା କହିବେ, ଦିଟା ଫଳକ ଏବେ ବର୍ତ୍ତମାନ 2025 ମସିହା, ଆଜି ପର୍ଯ୍ୟନ୍ତ କଣ ପାଇଁ?
2025 ଭିତରେ ନିଲୁ କାମ କରିଥିଲା, ସେ ଫଳକଟା ସେ ଲଗେଇନି, ଆଉ ଗୋଟେ କାମ ହେଇନାହିଁ।
କେବେ ଲାଗିବ ବୋଲି ଫଳକ ଆଶା କରୁଛନ୍ତି?
ହେଇନାହିଁ। ନିଲୁ ଫଳକଟା ଯୋଉ ତଳଦଣ୍ଡା ନିଲୁ, ସେ ଆରି ଭିତରେ ଲଗେଇବ ବୋଲି ତାକୁ ମୁଁ କହିଥିଲି, ସେ ଆରି ଭିତରେ ଲଗେଇଦବ ନାହିଁ।
କାମ ତ 25ର ବୋଧେ।
25ର।
ଫଳକର ତାରିଖ ଯାହା ପଡୁଛି 25।
25ର ପଡ଼ିଛି ଯେ ତାକୁ ଆମର ଏଠାର ନିଲୁ କାମ କରିଥିଲା, ଅଳୁକୁଣ ନିଲୁ କାମ କରିଥିଲା।
ସେ ତାଳବନ୍ଧାର ଏଇ ବର୍ଷ କାମ ହେଇ ନଗଦ, ତାର ବିଲ୍ ବି ହେଇନି।
ନା, କାମ ସରିଲାଣି କିନ୍ତୁ ଫଳକ ମରା ହେଇନି।
ତାର ବିଲ୍ ହେଇନି, ସେ ଫଳକଟା ମାରିଲେ
ବିଲ୍ ହେଲା ପରେ ଫଳକ ମରା ହୁଏ।
ତା ବିଲ୍ ଅଟିକିଛି, ତାର ବିଲ୍ ହେଇନି। ଫଳକ ଲଗେଇବ, ବିଲ୍ ପାଇବ, ଯିବ।
ବିନା ଫଳକରେ କାର୍ଯ୍ୟ ଚାଲିବ।
ସିଏ ତାର ଯେ ପର୍ଯ୍ୟନ୍ତ ଫଳକ ନ ଲଗେଇବ, ସେ ପର୍ଯ୍ୟନ୍ତ ବିଲ୍ ହେଇପାରିବନି। ଫଳକ ଲଗେଇଲେ ତାର ବିଲ୍ ହବ, ନହେଲେ ବିଲ୍ ହେଇପାରିବନି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।